S DJ.
ସେଟା ବଢିଆ ହେଇଛି ନା? ଆଜ୍ଞା ନମସ୍କାର, ମୋ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରି।
ବିରିୟାନୀ କୁଆଡ଼େ ଗଲା?
ଗଲା ତମ ଘରକୁ
ପେଟକୁ ଗଲା ଆରି, ଏମିତି ପେଟକୁ ଯାଉଛି।
ମୁଁ ଖାଇନି।
ତ ଉଲ୍ଲାସ ଖୁଣ୍ଟିଆ।
ମୋର ନୁହଁ।
ଚିକେନ କାଟିବା, ଚିକେନ କାଟିବା ପଟା ଏବେ ରେଡି। ଆଉ ଡେରି ନକରି ଆମେ ମୁଭ୍ କରିବା କୁକୁଡ଼ା କଟାକୁ।
ଏ ମରିନି।
ମୁଁ ଏରା କଟକରେ କରିଥିଲି ଦି ପାହାର ମାରିଥିଲେ, ଆଉ ଟିକେ ମାରିଦେଲି ଆଉ ତମେ କହିଲ।
ଏଇଠି ଥରୁଛି ବା, ଆଉ ଟିକେ ବାଡ଼େଇ ଦିଅ।
ଆଉ ଦି ପାହାର ବାଡା।
ବାଡ଼େଇ ଦିଅ, ଆଉ ଗୋଟେ ପାରେ, ଆଉ ଗୋଟେ ପାରେ।
ଆଉ ନାହିଁ।
କୁକୁଡ଼ାର ଆମେ ବିରିୟାନୀ ପିସ୍ ବାହାର କରିବା। ବିରିୟାନୀ ପିସ୍ ବାହାର କରିବା ପାଇଁ ମୁଁ ଯେଉଁ ଯେଉଁ ପ୍ରୋସିଡ଼ିଓର ଫଲୋ କରୁଛି, ଆପଣମାନେ ଏହାକୁ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରଥମେ ପର ଗୁଡ଼ାକୁ ରୁମ୍ଫି ନେବା। ରୁମ୍ଫି ନେଲା ପରେ ଗୋଟା କୁକୁଡ଼ା ଛୁଆ ବାହାରିବ, ମଣିଷ ଛୁଆ ଭଳିଆ ଦେଖାଯିବ ଇଏ। ଏମିତି ଭିଡ଼ିକି ତା ଗୋଡ଼କୁ କାଟିକି ଏବେ ଅଲଗା କରିନେବା।
କ'ଣ ଆପଣ ପୁରା କୁକୁଡ଼ା କଟା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କୁ ପୁରା କୁକୁଡ଼ା କଟା ଭିଡ଼ିଓ ଦେଖିବାକୁ ପସନ୍ଦ ଆସୁଛି, ଦେନ୍ ଆପଣ ଡେସ୍କ୍ରିପସନରେ କ୍ଲିକ୍ କରିକି ସେଠାରେ ପୁରା କୁକୁଡ଼ା କଟା ଭିଡ଼ିଓକୁ ଦେଖିପାରିବେ। ନମସ୍କାର, ଜୟ ହିନ୍ଦ, see you later.
ଅଛି ଚିକେନର ଲେଗ୍ ସାଇଡ଼୍, ଲେଗ୍ ପିସ୍ ଦୁଇଟାଙ୍କ ଅଲଗା କରିଦେବା ତା ବ୍ୟାକ୍ ବୋନ୍ରୁ। ୟା ଗୋଡ଼କୁ ପ୍ରଥମେ ଯେଉଁ ଜଏଣ୍ଟ ଅଛି ମୁଭ୍ କରୁଛି, ସେ ମୁଭ୍ ଯେଉଁଠୁ ବେଣ୍ଡ ହେଉଛି, ସେ ବେଣ୍ଡଠୁ ଅଲଗା କଲେ ଏଇଟା ବିରିୟାନୀ ପିସ୍ ପାଇଁ ବହୁତ ଭଲ ଲାଗିବ। ଏଇ ଜାଗାରୁ ହିଁ ମୋତେ ଅଲଗା କରିବାର ଅଛି। ପରେ ଏଇଟା ମସଲା ସବୁ ସ୍ପାଇସେସ୍ ହେବା ପାଇଁ ଆ ମଝିରେ ମଝିରେ ଗୋଟେ ଲେୟାର ମୁଁ କାଟି ନେଉଛି। ଏବେ ମସଲା ଭିତରେ ଏଣ୍ଟ୍ରି କରିଯିବ ବହୁତ ଭଲ ଭାବରେ, ଭଲ ଟେଷ୍ଟ ବି ରହିବ। ଫାଇନାଲି ଏବେ ଚିକେନ ବିରିୟାନୀ ପିସେସ୍ ରେଡ଼ି।
ଚିକେନ ବିରିୟାନୀ ବନାଇବା ପାଇଁ ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟ ୟୁଜ୍ ହେଉଛି, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ କହିନେଉଛି। ଚିକେନ ବିରିୟାନୀ ମସଲା 3 table spoon, non veg paste 2 table spoon, ପୋଦିନା ପତ୍ର ଗୋଟେ ମୁଠା, ଦହି 300 ଗ୍ରାମ, ଜିରା ପାଉଡ଼ର, ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍, ଚିକେନ ମସଲା, ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଲଙ୍କାଗୁଣ୍ଡ 3 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଗୁଆ ଘିଅ 50 ଗ୍ରାମ, କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍, ଛୋଟ ସାଇଜ୍ ଟମାଟୋ 6 ପିସ୍, ଗୋଟା ମସଲା 25 ଗ୍ରାମ ପ୍ୟାକେଟ୍। ଅଦା ରସୁଣ ପେଷ୍ଟ ନେଲି 5 ଟେବୁଲ୍ ସ୍ପୁନ୍। ଏହି ଛୋଟ ସାଇଜ୍ରେ କଟାଯାଇଥିବା ପିଆଜ ଗୁଡ଼ିକୁ ଆମେ ଫ୍ରାଏଡ଼୍ ଓନିଅନ୍ ବନେଇବା ଏବଂ ଫ୍ରାଏଡ଼୍ ଓନିଅନ୍ ବନେଇକି ସେଇଟା ବିରିୟାନୀ ଲେୟାର ସର୍ଭିଂ ଟାଇମ୍ରେ ଆମେ ତା ଉପରେ ଛିଞ୍ଚିବା। କଞ୍ଚା ଲଙ୍କା ନେଇଛି ମୁଁ 8ରୁ 10 ପିସ୍, ଯେଉଁଟାକୁ ଏବେ ମିକ୍ସିଂ ଟାଇମ୍ରେ ୟୁଜ୍ କରିବା। ଧନିଆ ପତ୍ର ଗୋଟେ ମୁଠା ଏବଂ ଲେମ୍ବୁ ନେଇଛି 2 ପିସ୍। ଏମିତି ଫେଣ୍ଟିବା ଯେ ସେ ଭାବିବ ମୁଁ ଲାଇଫ୍ରେ ଆଇସ୍କ୍ରିମ୍ ହେଇଯାଇଥିଲେ ଭଲ ହେଇଥାନ୍ତା, ଠିକ୍ ନା? ତାକୁ ଏନୁ ଦଳି ଚକଟି ଦେବା।
ଚୁଲି ଜଳୁଛି, ଚୁଲି ଜଳୁଛି, ଚୁଲି ଜଳୁଛି, ଚୁଲି ଜଳୁଛି।
ଚୁଲିର ଧୂଆଁ କି କଷ୍ଟ, ଆଖି ପୋଡ଼ି ଯାଉଛି, ନାକ ବି କାଟୁଛି, କାନ ବି ବିନ୍ଧୁଛି। କ'ଣ କରିବି କିଛି ଜଣା ପଡୁନି। ଭଗବାନ, ଭଲ ଲାଗିଲେ ଗୋଟେ ଲାଇକ୍ ତ ଆଟଲିଷ୍ଟ କରିକି ଯାଅ। ଅଦିନିଆ ଚୁଲିରେ ରୋଷେଇ କଲେ ଯାହା ହୁଏ, କ'ଣ ଆଉ କାହାକୁ କହିବି, ସବୁ ପୋଡ଼ୁ ପୋଡ଼ୁ ପୋଡ଼ିଦେଲି। ଚାଲନ୍ତୁ ଏବେ ରାଉଣ୍ଡ 2କୁ ଯିବା। ରାଉଣ୍ଡ 2ରେ ଆମେ ବିରିୟାନୀ ରାଇସ୍ ବନେଇବା ଏବଂ ବିରିୟାନୀ ରାଇସ୍ର ଫୁଲ୍ ଡିଟେଲ୍ସ ଭିଡ଼ିଓ ପୁରା ପ୍ରେଜେଣ୍ଟେସନ୍ ସହିତ ମୁଁ ମୋର ସେମ୍ ହିଁ ବ୍ଲଗ୍ ଚ୍ୟାନେଲ୍ ଅପଲୋଡ଼ କରିଛି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଇ ସେ ଲିଙ୍କ୍ରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ପାଣି ଏବେ ଉବୁଟୁବୁ ହେଲାଣି, ଚାଉଳ ପକାଇଦେବା ଏବେ, ଆଉ ଡେରି କରିବାନି। ଚାଉଳ ଭାଙ୍ଗିଯିବା ସମୟରେ ତାକୁ ଭାତକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଲା ପରେ ଆହୁରି ପୁଣି ଷ୍ଟିମ୍ ତ ଦିଆହେବ ନା, ଏବେଠୁ ଆଉ ବତେଇକି କିଛି ଲାଭ ନାହିଁ, ତାକୁ କାଢ଼ିଦେବା।
ମିଷ୍ଟର ଉଲ୍ଲାସ ଖୁଣ୍ଟିଆ।
ଏବେ ଶେଷ ପର୍ଯ୍ୟାୟକୁ ଯିବା। ଶେଷ ପର୍ଯ୍ୟାୟରେ ଚିକେନକୁ କିମା ବନେଇବା। କିମା, ତାକୁ କିମା ବନେଇକି ନ ଖାଇଲେ କ'ଣ ମଜା ଲାଗିବ କି? କିମା ବନେଇଦେବା ନା। ଏବେ ଭଜା ଯାଇଥିବା ପିଆଜ ଗୁଡ଼ିକୁ ଛିଞ୍ଚି ନେବା। ଏବେ ଅଣ୍ଡାକୁ ସିଝେଇ ନେବା। ଅଣ୍ଡାକୁ ଭଲ ଭାବରେ ସିଝାଇବା ଦରକାର। ଏଇ ମେସିନ୍ ଦ୍ୱାରା ସିଝାଇବା ଅଣ୍ଡା। ଏଥିରେ କିଛି ଲୁଣ ଫୁଣ ପଡ଼ିବାର ଆବଶ୍ୟକତା ନାହିଁ କି ଅଧିକ ପାଣିର ବି ରିକ୍ୱାରମେଣ୍ଟ ନାହିଁ। ପାଣି ଜଷ୍ଟ 90 mlର ପାଣି ମୁଁ ନେଇଛି ଆଉ ସେଥିରେ ଅଣ୍ଡା ପୁରା କମ୍ପ୍ଲିଟଲି ଭଲ ଭାବରେ ସିଝିବ। ଏମିତି ଚିକେନ ଦେଖିକି ଆପଣମାନଙ୍କର କିଛି ଇଚ୍ଛା ହେଉନି? ପାଟିରୁ ଲାଳ ତ ବୋହିବା କଥା ନା। ଚିକେନର ଫାଷ୍ଟ ଲେୟର ଏବେ ଦେବା। ଚାରିପାର୍ଶ୍ୱ ଚତୁର୍ଦିଗକୁ ଖେଳେଇବା ଭାତ ଗୁଡ଼ାକୁ।
ଗଲେ ଭାତ ସବୁରି, ଢାଳି ଦେବା ରଙ୍ଗ ଆହୁରି। ଏବେ ସେକେଣ୍ଡ ଲେୟାର ଚିକେନ ଦେବା ଆରମ୍ଭ କରିବା। ହ୍ୟାଲୋ, ହାଏ, ନମସ୍କାର। ବିରିୟାନୀ ଖେଳ ପାଇଁ ହେଇଯାଉ ଗୋଟେ ଲାଇକ୍, ହେଇଯାଉ ଗୋଟେ ସେୟାର, ହେଇଯାଉ ଗୋଟେ ସବସ୍କ୍ରାଇବ୍। ଗୁଆ ଘିଅ, ଚାଖୁଣ୍ଡା ପତ୍ର, ଭେରୁଚୁଙ୍ଗା ପତ୍ର, ପୋଦିନା ପତ୍ର, ସଜନା ପତ୍ର ଆଉ ଯୋଉ ଯୋଉ ପତ୍ର ପାରୁଛନ୍ତି ତାକୁ ପକେଇକି ପୁରା ଦମଦାର କରିଦିଅନ୍ତୁ ବିରିୟାନୀକୁ। ଏଇ ଯୋଉ ଅଟା ଗୁଳା ଦିଆ ହଉନି କି, ଏଟା ବିରିୟାନୀକୁ ଟିକେ ବାମ୍ଫ ଦେବା ପାଇଁ ଏମିତି କରାଏ। ଅଣ୍ଡା ଗୁଡ଼ାକ ଏତେ ନିକ ହେଇଛି ଯେ ବଢ଼ିଆ ଖୁସି ଲାଗୁଛି ମତେ।
ମୋ ନିଶଟା ବଢିଆ ହେଇଛି ନା? ଆଜ୍ଞା ନମସ୍କାର। ମୋ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ନିଶଟାକୁ ସବୁଠୁ ବେଶୀ ଟିକେ ଲାଇକ୍
ଆଜି ଯାହା ହଉ, ଆଜି ତୋତେ ବିରିୟାନୀ ମିଳିବନି ମ, ଇଟା ଖଣ୍ଡେ ଖାଇବାରେ ଦେଇଦବା, ତୋ ନିଶ ଖରା ଛାଡିଯିବ ଶଳା। ବିରିୟାନୀ ଖାଇବୁ?
ମତେ କହୁଛନ୍ତି ବିରିୟାନୀ ଦେବେ।
ଗେନ୍ଦା ଗୁଡ ଖାଇବୁ, ଗେନ୍ଦା ଗେନ୍ଦା।
ମତେ କାଲି ଛେପ ପକେଇଦେଲି।
ଶଳା ଗେନ୍ଦା ଗୁଡ ଖାଇବୁ।
ମନା କରିଦେଲି, କହିଥିଲି ମୋ ମାଛ କେହି ଖାଇବନି। ମୋ ମାଛ ଆଜି ଗୋଟେ ପିସ୍ ଖାଇଦେଇଛନ୍ତି ସକାଳେ ପଖାଳ ଭାତରେ, ଫେରେ ପାଗ କରିକି ଦେଇଦେଲି, ତା ଟାଣି ନେଲା ଆଉ।
ରୂପାଲି ବାବୁଆଣୀ, ରୂପାଲି ବାବୁଆଣୀ, ରୂପାଲି ବାବୁଆଣୀ, ରୂପାଲି ବାବୁଆଣୀ।
ତେଲୁ ତେଲୁ, ହଁ ହଁ, କୁନା କୁନି ନମସ୍କାର ଗୋଟେ।
କୁଆଡ଼େ ଗଲା ବିରିୟାନୀ? କୁଆଡ଼େ ଗଲା?
କେଜାଣି କୁଆଡ଼େ ଗଲା?
ହୁଁ?
ତମ ଘରକୁ ଗଲା।
ପେଟକୁ ଗଲା ହାରି, ଏମିତି ପେଟକୁ ଯାଉଛି।
ମୁଁ ଖାଇନି। ମୁଁ ଖାଇନି, ମୁଁ ଖାଇନି। କିଛି ଖାଇନି, ଅଣ୍ଡା ଖାଇଛି, କଣ୍ଟା ତମେ ଯୋଉ ଛାଡ଼ି।
ଚଳା ଥାଳି ଗୁରା ଅଛି, ବିରିୟାନୀ ନାହିଁ। ଭଗବାନ ପ୍ରଭୁ, ବିରିୟାନୀ ତିଆରି କରିବାର ଫଳ ଏଇଆ।
ଆଜିର ଭୋଜି ହେଉଛି ଆମର ବିରିୟାନୀ।
ସେଇଟା ମଜା।
ହଁ, ବିରିୟାନୀ ଭୋଜି ପୂର୍ବରୁ ଫ୍ରି ପଖାଳ ଖାଇବା, ତାର ରେକର୍ଡିଂ ଆପଣମାନେ ଏବେ ଦେଖୁଛନ୍ତି ଭିଜୁଆଲଟି। ଆଉ ରୂପାଲି, ତୁ ଆଡ଼େ ବୁଲଉନୁ? ହଁ, ବୁଲା ବୁଲଉନୁ, ଏଟା କି କଥା, ବୁଲଉନୁ ରେ, ବୁନା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ବିରିୟାନୀ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏହି ଭିଡ଼ିଓଟିର ସଫଳ ପଥ ପ୍ରଦର୍ଶକ ହୁଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଲି। ମୁଁ ପୁଣି ଆସିବି ଏକ ନୂଆ ସୁଚିନ୍ତିତ ବିଷୟବସ୍ତୁ ନେଇ। ଜୟ ହିନ୍ଦ।